ପାଳନ କରୁଛି 75ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲାରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ସ୍ୱର୍ଗଦ୍ୱାରରୁ ହଟିଲା କଟକଣା, ବାହାର ଜିଲ୍ଲା ଲୋକଙ୍କ ଶବଦାହ ଅନୁମତି। ପେଟ୍ରୋଲ ଦର 3 ଟଙ୍କା କମ୍, ଷ୍ଟାଲିନ ସରକାରଙ୍କ କ୍ଷତି 1160 କୋଟି। କରୋନା କାଳରେ ଚିକିତ୍ସା ସମସ୍ୟା ଭୋଗିଛନ୍ତି ଅଣ କୋଭିଡ ରୋଗୀ। 5 ଦିନ ପ୍ରବଳ ବର୍ଷା, ସାରା ରାଜ୍ୟ ପାଇଁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ ସୁସ୍ଥ ହେଲେ 1198 କରୋନା ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଡିସଚାର୍ଜ। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣା, କ୍ରାଇମବ୍ରାଞ୍ଚ ହାତକୁ ଗଲା ତଦନ୍ତ। ସମ୍ପୂର୍ଣ୍ଣ ଖବର। ଖବରଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବେ। ଯଦି ଆପଣ ଆମ ଚ୍ୟାନେଲ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କରୋନା କାଳରେ ପେଟ୍ରୋଲ ଅହେତୁକ ବୃଦ୍ଧି ଲୋକମାନଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ପରି ହୋଇଛି। ତେଲ ଦର 100 ଟଙ୍କା ଉପରେ ପହଞ୍ଚିଥିବା ବେଳେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ଏହାପରେ ବି କେନ୍ଦ୍ର ହାତ ଟେକି ଦେଇଥିବା ବେଳେ ଏବେ ତାମିଲନାଡୁର ଶାସନକୁ ଆସିଥିବା ଷ୍ଟାଲିନ ସରକାର ଲୋକମାନଙ୍କ ପାଇଁ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ରାଜ୍ୟରେ ପେଟ୍ରୋଲ ଲିଟର ପିଛା 3 ଟଙ୍କା କମ୍ କରିଛନ୍ତି ସରକାର। ତାମିଲନାଡୁର ଷ୍ଟାଲିନ ସରକାର ରାଜ୍ୟବାସୀଙ୍କ ପାଇଁ ବଡ଼ ଘୋଷଣା କରିଥିବା ବେଳେ ଏନେଇ ସାରା ଦେଶରେ ଚର୍ଚ୍ଚା ହେଉଛି। ତାମିଲନାଡୁରେ ଏବେ 2.6 କୋଟି ଦୁଇ ଚକିଆ ଯାନ ଚାଲୁଛି। ପେଟ୍ରୋଲ ଦର କମିବା ଦ୍ୱାରା ବାଇକ୍ ଚାଳକଙ୍କୁ ସିଧା ଫାଇଦା ହେବ। ଶୁକ୍ରବାର ରାଜ୍ୟର ଅର୍ଥମନ୍ତ୍ରୀ ବିଧାନସଭା ପେଟ୍ରୋଲ 3 ଟଙ୍କା ଶସ୍ତା ହୋଇଥିବା ନେଇ ଘୋଷଣା କରିଛନ୍ତି। ପେଟ୍ରୋଲ ଦର କମାଇବା ଦ୍ୱାରା ରାଜ୍ୟ କୋଷକୁ 1160 କୋଟି କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିବ। ଏବେ ଦେଶର ରାଜ୍ୟର ପେଟ୍ରୋଲ ଲିଟର ପିଛା 100 ଟଙ୍କା ଉପରେ ରହିଛି। ତେବେ ତାମିଲନାଡୁରେ ପେଟ୍ରୋଲ ଦାମ କମିବା ପୂର୍ବରୁ ଶୁକ୍ରବାର ପେଟ୍ରୋଲ ଲିଟର ପିଛା 102.49 ଟଙ୍କା ରହିଛି। ପରବର୍ତ୍ତୀ ଖବର। ଦେଶ ପାଳନ କରୁଛି 75ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲାରେ ପତାକା ଉତ୍ତୋଳନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତୀୟ ପତାକା ଉତ୍ତୋଳନ କରି ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। 7:05ରେ ପ୍ରଧାନମନ୍ତ୍ରୀ ପ୍ରଥମେ ରାଜଘାଟ ଯିବେ। ସେଠାରେ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। 7:10ରେ ପ୍ରଧାନମନ୍ତ୍ରୀ ରାଜଘାଟରୁ ଲାଲକିଲ୍ଲା ଅଭିମୁଖେ ବାହାରିବେ। 7:20ରୁ ଲାଲକିଲ୍ଲା ଜିଲ୍ଲାରେ ହେବ ଗାର୍ଡ ଅଫ୍ ଅନର। 7:30ରେ ଲାଲକିଲ୍ଲାରେ ତିରଙ୍ଗା ଉଡ଼ାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 75ତମ ସ୍ୱାଧୀନତା ଦିବସ ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର। ମାସାଧିକ କାଳ ତଦନ୍ତ ପରେ ବହୁ ଚର୍ଚ୍ଚିତ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାର କୌଣସି ପ୍ରମାଣ ମିଳିପାରିନାହିଁ ପୋଲିସକୁ। ଏହାକୁ ଦୃଷ୍ଟିରେ ରଖି ଡିଜିପି ଉଭୟ ମାମଲାର ତଦନ୍ତ ଭାର ଦେଇଛନ୍ତି କ୍ରାଇମବ୍ରାଞ୍ଚକୁ। ଏଥିପାଇଁ କ୍ରାଇମବ୍ରାଞ୍ଚର 3 ଜଣିଆ ଏସ୍ଆଇଟି ଗଠନ କରିଛି। ଆଜି ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ରଙ୍କ ନେତୃତ୍ୱରେ କ୍ରାଇମବ୍ରାଞ୍ଚ ଟିମ୍ ପାରଳାଖେମୁଣ୍ଡି ଡିଏଫ୍ଓ ବଙ୍ଗଳାକୁ ନିକଟରେ ଏସିଏଫ୍ କ୍ୱାର୍ଟର୍ସକୁ ପହଞ୍ଚି ପାରି ଆରମ୍ଭ କରିବ ତଦନ୍ତ। ଏହା ସହ ଫରେନ୍ସିକ୍ ଟିମ୍ ବିଶେଷଜ୍ଞ ତନ୍ନ ତନ୍ନ କରି ଯାଞ୍ଚ କରିବ ବୋଲି କୁହାଯାଇଛି। ଫରେନ୍ସିକ୍ ଟିମ୍ରେ ଫାୟାର ଏକ୍ସପର୍ଟ, ଫିଙ୍ଗର ପ୍ରିଣ୍ଟ ବିଶେଷଜ୍ଞ, ଫଟୋଗ୍ରାଫର ବିଭିନ୍ନ ଦିଗରୁ ପ୍ରମାଣ ସଂଗ୍ରହ କରିଛନ୍ତି। ସୌମ୍ୟରଞ୍ଜନଙ୍କ ଦେହରୁ କେଉଁଠି କିଭଳି ନିଆଁ ଲାଗିଲା, ନିଆଁ ଲାଗିବା ଦ୍ୱାରା ପାଖରେ କେଉଁ କେଉଁ ଜିନିଷ ଥିଲା, 95% ପୋଡ଼ି ହେଲା କିପରି, ଏନେଇ ତଦନ୍ତ ଜାରି ରହିଛି। ଏସିଏଫ୍ ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀକୁ ପୁଣି ଜେରା କରାଯିବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 16 ଓ 17 ତାରିଖରେ ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଏହିପରି ପୂର୍ବାନୁମାନ କରିବା ପରେ ବର୍ଷା ମୁକାବିଲା ପାଇଁ ସତର୍କ ରହିବାକୁ ଶୁକ୍ରବାର ଏକ ସ୍ୱତନ୍ତ୍ର ରିଲିଫ କମିଶନର ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ରାଜ୍ୟରେ ସମସ୍ତ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ପାଇଁ ୟେଲୋ ୱାର୍ଣ୍ଣିଂ ଆଗରୁ ଜାରି କରାଯାଇଛି। ପାଣିପାଗ ବିଜ୍ଞାନ କେନ୍ଦ୍ରରୁ କୁହାଯାଇଛି ଯେ ଶୁକ୍ରବାରଠାରୁ ରାଜ୍ୟର ଅନେକ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। କିଛି କିଛି ସ୍ଥାନରେ ଦିନସାରା ପାଗ ମେଘୁଆ ବି ରହିଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ଉତ୍ତର ଉପକୂଳ ଅଞ୍ଚଳରେ ଘୂର୍ଣ୍ଣିବଳୟ ସହିତ ଓଡ଼ିଶା ଅଭିମୁଖେ ରହିବ। ଫଳରେ 15ରୁ 16 ଯାଏଁ ବର୍ଷାରେ ଅଧିକ ଓଡ଼ିଶାରେ ବର୍ଷା ରହିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର। ରାଜ୍ୟରେ ସୁସ୍ଥ ହେଲେ 1198 ଜଣ କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ 9,77,197 ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ଖୋର୍ଦ୍ଧାର ମଧ୍ୟରୁ ସର୍ବାଧିକ 456 ଜଣ ସୁସ୍ଥ ହୋଇଛନ୍ତି। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ଗତ 24 ଘଣ୍ଟା ମଧ୍ୟରେ 1132 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 9,93,507 ଜଣ ପହଞ୍ଚିଛନ୍ତି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 657 ଜଣ କ୍ୱାରେଣ୍ଟାଇନ୍ ରହିଥିବା ବେଳେ 475 ଜଣ ଲୋକାଲ କେସ୍ ରହିଛନ୍ତି। ପରବର୍ତ୍ତୀ ଖବର। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ବାହାର ଜିଲ୍ଲାମାନଙ୍କ ସ୍ୱର୍ଗଦ୍ୱାରରେ ଶବଦାହ କ୍ଷେତ୍ରରେ ଲାଗିଥିବା କଟକଣାକୁ ପୁରୀ ଜିଲ୍ଲା ପ୍ରଶାସନ ହଟାଇ ଦେଇଛି। ଏଥର ଜିଲ୍ଲା ଓ ଜିଲ୍ଲା ବାହାର ଲୋକ ସେମାନେ ଆତ୍ମୀୟ ସ୍ୱଜନଙ୍କ ମୃତଦେହ ପୁରୀ ସ୍ୱର୍ଗଦ୍ୱାରରେ ଦାହ କରିପାରିବେ। ଏଥିପାଇଁ ନିର୍ଦ୍ଦିଷ୍ଟ କଟକଣା ଜାରି କରାଯାଇଛି। ତେବେ ମୃତକଙ୍କ ଅଣ କୋଭିଡ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ଏନେଇ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ଜାରି କରାଯାଇଛି। ଜାରି ବିଜ୍ଞପ୍ତି ଅନୁଯାୟୀ ଜିଲ୍ଲା ତଥା ବାହାର ଜିଲ୍ଲା ଭକ୍ତମାନେ ଶବଦାହ ପୂର୍ବରୁ ସ୍ୱର୍ଗଦ୍ୱାର ସେବା ସମିତି ଅଭ୍ୟର୍ଥନା କେନ୍ଦ୍ରରେ ଅଣ କୋଭିଡର ଆବଶ୍ୟକ କାଗଜପତ୍ର ଦେଖାଇବେ। ଡାକ୍ତରଖାନାର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲେ ମୃତକଙ୍କ ପରିବାର ତଥା ଆତ୍ମୀୟ ସ୍ୱଜନମାନେ ମୃତ୍ୟୁ ପୂର୍ବରୁ ଡାକ୍ତରୀ ରିପୋର୍ଟ ଦେଖାଇ ପାରିବେ। ଘରେ ମୃତ୍ୟୁ ହୋଇଥିଲେ ସ୍ଥାନୀୟ ସରପଞ୍ଚ ମୁରବୀଙ୍କ ଦସ୍ତଖତ ଆଣି କାଗଜପତ୍ର ଦେଖାଇ ପାରିବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, କରୋନା କାଳରେ ଅଣ କୋଭିଡ ରୋଗୀଙ୍କୁ ଚିକିତ୍ସା ପାଇଁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି। ଭୁବନେଶ୍ୱର ସମେତ ଖୋର୍ଦ୍ଧା ଜିଲ୍ଲାରେ 3 ଜଣରେ 2 ଜଣ ଏଭଳି ସମ୍ମୁଖୀନ ହେଉଛନ୍ତି। ନିୟମିତ ଚିକିତ୍ସା ଓ ଡାୟାଲିସିସ୍ ଭଳି ସେବା ପାଇଁ ରୋଗୀମାନଙ୍କୁ ନାହିଁ ନଥିବା ହଇରାଣ ହେବାକୁ ପଡ଼ିଛି। ନିକଟରେ ଭାରତୀୟ ଭେଷଜ ଗବେଷଣା ପରିଷଦ ଆଇସିଏମ୍ଆର୍ ପକ୍ଷରୁ ହୋଇଥିବା ଅଧ୍ୟୟନରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି। କରୋନାର ପ୍ରଥମ ଓ ଦ୍ୱିତୀୟ ଲହରରେ ଖୋର୍ଦ୍ଧା ଜିଲ୍ଲାରେ ବିଶେଷ କରି ଭୁବନେଶ୍ୱର ସଂକ୍ରମଣରେ ପ୍ରମୁଖ ହଟସ୍ପଟ୍ ପାଲଟିଥିଲା। କରୋନାର ଖୋର୍ଦ୍ଧା ରାଜ୍ୟରେ ସର୍ବାଧିକ କ୍ଷତିଗ୍ରସ୍ତ ଜିଲ୍ଲା ହୋଇଥିବାରୁ ଜିଲ୍ଲାକୁ ଗବେଷଣା ପାଇଁ ଚୟନ କରାଯାଇଥିଲା। ସେହିପରି ସହରାଞ୍ଚଳରେ ବିଏମ୍ସିକୁ ଚୟନ କରାଯାଇଥିବା ବେଳେ ଗ୍ରାମାଞ୍ଚଳରେ ଚନ୍ଦକା, ବାଲିପାଟଣା ବ୍ଲକକୁ ଗବେଷଣାକୁ ସାମିଲ କରାଯାଇଥିଲା। ଏହାସହ ଯେଉଁ ରୋଗୀମାନେ ଅଣସଂକ୍ରାମକ ରୋଗ ଓ ଏନ୍ସିଡିରେ ଆକ୍ରାନ୍ତ ଥିଲେ, ସେମାନଙ୍କ ଏଥିରେ ପ୍ରଥମେ ପ୍ରାଥମିକତା ଦିଆଯାଇଥିଲା। ଗତବର୍ଷ ମେ ଜୁନ୍ ମାସରେ 600 ରୋଗୀଙ୍କୁ ନେଇ ଅଧ୍ୟୟନ କରାଯାଇ। ଏଇଭଳି ଖବର ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।